ରାମଜନ୍ମ ନୀତି ଗତକାଲି କାଳିକା ଦେବୀ ସାହିଠାରୁ ଆରମ୍ଭ ହୋଇ ଶ୍ରୀରାମଙ୍କ ଲୀଳାକୁ ନେଇ ହେଉଥିଲେ ହେଁ ଏହାକୁ ରାମଲୀଳା ନ କୁହାଯାଇ ସାହିଯାତ କୁହାଯାଏ। କାରଣ ବଡ଼ ଦେଉଳକୁ ପରିବେଷ୍ଟିତ ସାତ ସାହି, ବର୍ତ୍ତମାନ ଆଠ ସାହି ହିଁ ଏହି ଯାତରେ ଅଂଶଗ୍ରହଣ କରି ମହାପ୍ରଭୁଙ୍କ ନୀତିକୁ ଆଗେଇ ନିଅନ୍ତି। ଏହି ଆଠ ସାହିରେ ମୁଖ୍ୟତଃ ବସବାସ କରନ୍ତି ମହାପ୍ରଭୁଙ୍କ ସେବକ। ତେଣୁ ମହାପ୍ରଭୁଙ୍କ ଯାତ ସମୟରେ ରାମଲୀଳା ଓ କୃଷ୍ଣ ଲୀଳାରେ ଜାଗାଘରର ଭେଣ୍ଡିଆମାନେ ବିଭିନ୍ନ ଚରିତ୍ରରେ ଅବତୀର୍ଣ୍ଣ ହେଇ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏହି ଲୀଳାରେ ଭାଗ ନିଅନ୍ତି। ଆଉ ଏସବୁ ଚରିତ୍ରରେ ଅବତୀର୍ଣ୍ଣ ହେବା ପାଇଁ ଯେଉଁ ସବୁ ଉପାଦାନର ଆବଶ୍ୟକତା ଥାଏ, ତାହା ସେମାନେ ଦୈନିକ କରୁଥିବା ଅଭ୍ୟାସ ଯୋଗୁଁ ସହଜ ହୋଇଥାଏ। ସାରା ରାତି ଓଜନିଆ ତାଟି ବାନ୍ଧି ବିଭିନ୍ନ ବେଶଭୂଷା ହୋଇ ଚୈତ୍ରର ଗରମ ସମୟରେ ନୃତ୍ୟ, ସମର କଳା ଓ ଅଭିନୟ କେବଳ ଜାଗାଘରର ଭେଣ୍ଡିଆଙ୍କ ଦ୍ୱାରା ସମ୍ଭବ। ଆଉ ଏହି ବାର୍ଷିକ ଜାତରୁ ହିଁ ବଳ, ଶୌର୍ଯ୍ୟ, ପରିଶ୍ରମ ଓ କୌଶଳ ଜଣାପଡ଼ିଯାଏ। ପୁରୀରୁ ଜିତେନ୍ଦ୍ର କୁମାର ସାବୁତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।